ଆଦମୀ ପାର୍ଟି ପାଇଁ ଖରାପ ଖବର। ଦଳ ଛାଡ଼ି ବିଜେପିରେ ସାମିଲ ହେବା ନେଇ ଘୋଷଣା କଲେ ରାଘବ ଚଡ୍ଡା। କେବଳ ସେତିକି ନୁହେଁ, ସେ ଏକା ନୁହନ୍ତି, ଦଳର ଅନ୍ୟ କିଛି ନେତା ବି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ସେ ଇସାରାରେ ଆପ୍ ସାଂସଦ ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ବିଜେପିରେ ଯୋଗ ଦେଉଥିବା ନେଇ ସୂଚନା ଦେଇଛନ୍ତି। ତେବେ ଯେଉଁ ଯେଉଁ ଆପ୍ ସାଂସଦ ବିଜେପିରେ ଯୋଗଦେବେ, ସେମାନେ ଇସ୍ତଫା ପତ୍ରରେ ଦସ୍ତଖତ କରିବା ସହ ବିଜେପିରେ ଯୋଗ ଦେବା ନେଇ ଆବେଦନ କରିଛନ୍ତି। 3 ଜଣ ରାଜ୍ୟସଭାରେ ସାଂସଦ ଥିଲେ, ଏବେ ଏମାନେ ସମସ୍ତେ ବିଜେପିରେ ସାମିଲ ହେବେ। ରାଘବ ଚଡ୍ଡା କହିଛନ୍ତି, ଆମ୍ ଆଦମୀ ପାର୍ଟି ଦେଶ ପାଇଁ ନୁହେଁ ବରଂ ନିଜର ବ୍ୟକ୍ତିଗତ ଫାଇଦା ପାଇଁ କାମ କରୁଛି। ଆମେ ପାର୍ଟି ପାଇଁ ଝାଳ ରକ୍ତ ଏକାଠି କରିଛୁ, କିନ୍ତୁ ଆଜି ଘୋଷଣା କରୁଛୁ ଯେ ଆପ୍ ପାର୍ଟିଠାରୁ ଦୂରେଇ ଯାଉଛୁ। ଗତ ଏକ ବର୍ଷ ହେଲାଣି ପାର୍ଟିର ଗତିବିଧିଠାରୁ ଦୂରେଇ ରହୁଥିଲେ। ସେମାନଙ୍କ କାରନାମା ସହିତ ନଥିବା କହି ଆଜି ଆପ୍ରୁ ଇସ୍ତଫା ଦେଇଛନ୍ତି ରାଘବ ଚଡ୍ଡା। ତେବେ ଆପ୍ରୁ 10 ଜଣଙ୍କ ମଧ୍ୟରୁ 7 ଜଣ ବିଜେପିରେ ସାମିଲ ହେବାର ସମ୍ଭାବନା ରହିଛି। ଆମ୍ ଆଦମୀ ପାର୍ଟି ଅଣଦେଖା କରିବାରୁ ଏବେ ପଦ୍ମ ଧରିଛନ୍ତି ରାଘବ। ଶୁକ୍ରବାର ଅପରାହ୍ନରେ ପ୍ରେସ୍ କନଫରେନ୍ସ କରି ଆପ୍ରୁ ଇସ୍ତଫା ଦେବା ସହ ବିଜେପିରେ ସାମିଲ ହେବା ନେଇ ଘୋଷଣା କରିଛନ୍ତି। ତେବେ ରାଘବ ଏକା ନୁହନ୍ତି, ତାଙ୍କ ସହ ଆପ୍ର ଆଉ 7 ଜଣ ଦଳ ଛାଡ଼ି ଆପ୍କୁ ଶକ୍ତ ଝଟକା ଦେଇଛନ୍ତି। ଆପ୍ର 2/3 ସଦସ୍ୟ ଏବେ ଦଳ ଛାଡ଼ି ପଦ୍ମ ଧରିଛନ୍ତି। ସବୁଠାରୁ ଖାସ୍ କଥା ହେଲା, ଆପ୍ 15 ଦିନ ତଳେ ରାଘବକୁ ହଟାଇ ଯାହାକୁ ରାଜ୍ୟସଭାର ଉପନେତା କରିଥିଲେ, ସେଇ ଅଶୋକ ମିତ୍ତଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ତାଙ୍କ ସହ 2 ଜଣ ସାଂସଦ ଉପସ୍ଥିତ ଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ହରଭଜନ ସିଂ, ରବୀନ୍ଦ୍ର ଗୁପ୍ତା, ବିକ୍ରମ ସାହାଣୀ ଓ ସ୍ୱାତି ମାଲିୱାଲ ସାମିଲ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।